ହଁ ଦିଦି, ଆପଣ କେଉଁଠୁ ଆସିଛନ୍ତି? ଭଦ୍ରକରୁ ଆସିଛନ୍ତି। ନା?
ଅର୍ଚ୍ଚନା ପଣ୍ଡା।
ଅର୍ଚ୍ଚନା ପଣ୍ଡା। ଆପଣ ଭୁବନେଶ୍ୱର ଆସିଛନ୍ତି। ଆପଣ ମ୍ୟାଡ଼ାମଙ୍କର ଶାଶୁ ହେବେ ପରା? ଶାଶୁ ହେବେ। ଠିକ୍ ଅଛି। ଦିଦି ନମ୍ବର 1 ଅଡ଼ିସନ୍ ହେଉଛି ତ ଆଉ କ'ଣ? ଆପଣଙ୍କ ନାଁ?
ସାଗରିକା ବେହେରା।
ହେଁ?
ସାଗରିକା।
କେଉଁଠୁ ଆସିଛନ୍ତି? ହେଁ?
ପୁରୀ।
ପୁରୀରୁ ଆସିଛନ୍ତି। ଆଉ ଦିଦି ନମ୍ବର 1 ଅଡ଼ିସନ୍ରେ ଭାଗ ନେବା ପାଇଁ ଏତେ ଦୂର ଧାଇଁ ଆସିଛନ୍ତି। ବସନ୍ତୁ, ମୁଁ ବି ଟିକେ କରିଦେବା। ସମସ୍ତେ ମ୍ୟାଡ଼ାମ୍ ମାନେ ଆସିଛନ୍ତି ଏଠି, ଆଉ ସମସ୍ତେ ଆସିବେ। ଆଉ ଜଣେ ମ୍ୟାଡ଼ାମ୍ ବି ଆସିଲେଣି। କେଉଁଠୁ ଆସିଛନ୍ତି, ନାଁଟା?
କଟକ, ସସ୍ମିତା ସିଂ।
ହଁ, ଆପଣଙ୍କ ନାଁଟା?
ଯାଜପୁର, ଗୀତାଞ୍ଜଳି ସିଂ।
କ'ଣ କରନ୍ତି? House wife?
House ନାହିଁ, ମାନେ ଏମିତି ଟେଲର ଦୋକାନ ଖୋଲି ମିସ୍ତ୍ରୀ ରଖି କାମ କରୁଛି।
ଆପଣ?
ହାଉସ୍।
ହଁ, ହାଉସ୍ ୱାଇଫ୍। ଠିକ୍ ଅଛି, thank you. କୁହନ୍ତୁ।
ଶ୍ୱେତା।
ହଁ, କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଠିକ୍ ଅଛି। ଅଡ଼ିସନ୍ ପାଇଁ ପୁରା ରେଡ଼ି?
ହଁ।
ଠିକ୍ ଅଛି। ଆଉ ସମସ୍ତେ ଫର୍ମ ଫିଲ୍ଅପ୍ ଚାଲିଛି ବର୍ତ୍ତମାନ ଦିଦି ନମ୍ବର 1 ଅଡ଼ିସନ୍ ପାଇଁ। ମ୍ୟାଡ଼ାମ୍ ମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, ଫର୍ମ ଫିଲ୍ଅପ୍ ଚାଲିଛି। ମ୍ୟାଡ଼ାମ୍, ସରିଲାଣି ଫର୍ମ ଫିଲ୍ଅପ୍ ନା? ଦି ଜଣ ଦିଦି ଆମର କଟକରୁ ଆସିଛନ୍ତି। ଫର୍ମ ଫିଲ୍ଅପ୍ରେ ବ୍ୟସ୍ତ ଅଛନ୍ତି ଦିଦି ନମ୍ବର 1। ଆଉ ତ ବୋଧେ କିଏ ଆସିବେନି, ଲାଷ୍ଟ କରିଦେବା। ଆଉ ଯେତେ ଜଣ ଆସିଛନ୍ତି ଆଉ ଆସିବେ କେଜାଣି। ସେ ମ୍ୟାଡ଼ାମ୍ ସେପଟେ ଚାହିଁନାହାନ୍ତି। ରଖନ୍ତୁ ରଖନ୍ତୁ। କୋଶ୍ଚିନ୍ ପଚାରିଲେ?
କୋଶ୍ଚିନ୍ ସେମିତି କ'ଣ, ଏବେ ଆମେ ଜଷ୍ଟ ଦେଇକି ଆସିଲୁ ନା ଫର୍ମଟା।
ହଁ, କୋଶ୍ଚିନ୍ ପଚାରିନାହାନ୍ତି?
What is job?
ଆସିଛନ୍ତି ବୋଲି ଜାଣିବେ ଆଉ।
କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍? ହେଁ, କଟକରୁ। ନାଁଟା? ଆପଣଙ୍କ ନାଁ?
କଟକ, ମମତା ସାହୁ।
କୁହନ୍ତୁ।
ମୁଁ ଆସି ବନମାଳୀପୁରରୁ, କବିତା।
ନୂଆ ମ୍ୟାଡ଼ାମ୍।
ମୋ ନାଁ ନିର୍ମଳା ରାଧିକା, ଅତ୍ରି, ବାଘମାରି, ଖୋର୍ଦ୍ଧା।
ଝିଅ, ଆପଣଙ୍କର?
ମୋନାଲିସା ଦାସ।
ମୋନାଲିସା ଦାସ।
ମାମାଲିସା।
ମାମାଲିସା ଦାସ। କେଉଁଠୁ? କୋଣା। ଗୋଟେ ଗୀତ ଟିକେ ଜଷ୍ଟ ଅଳ୍ପ ବୋଲୁନ।
ଏବେ ପରେ ଗାଇବି।
ହେଁ? ହଉ, ଠିକ୍ ଅଛି। କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ଭୁବନେଶ୍ୱର।
ନାଁଟା?
ସ୍ୱର୍ଣ୍ଣବାଳା ସାହୁ।
ଆପଣଙ୍କର?
ସସ୍ମିତା ନାୟକ।
କେଉଁଠୁ ଆସିଛନ୍ତି? କଟକରୁ। ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ନା?
ସଂଯୁକ୍ତା ଦାସ।
ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରର ରାଜାରାଣୀ ମନ୍ଦିର ପାଖରୁ।
ନାଁଟା କ'ଣ କହିଲେ?
ରୀନା ମଲ୍ଲିକ।
ଝିଅ ବୋଧେ ଆସିଛନ୍ତି। ନାଁଟା ଝିଅ କହିଲେ?
ମୋନାଲିସା ମଲ୍ଲିକ।
ଠିକ୍ ଅଛି, thank you. ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ବଢ଼ିଆ ହେଲା। ଆଉ ଅଛନ୍ତି ମ୍ୟାଡ଼ାମ୍?
ନା, ବିଜୟିନୀ ଦାସ, ମୁଁ ଆସିଛି ଆଠଗଡ଼ରୁ।
ମମତାରାଣୀ ପଟ୍ଟନାୟକ, ମୁଁ ଆସିଛି ଭୀମଟାଙ୍ଗି।
ଝିଅକୁ ନେଇକି ଆସିଛନ୍ତି। ହଉ, ଠିକ୍ ଅଛି। ଆଉ ଅଡ଼ିସନ୍ ସରିଗଲାଣି?
ନାଇଁ।
ମୋର ନବା ନିଶ୍ଚିନ୍ତ। କ'ଣ ସବୁ ମ୍ୟାଡ଼ାମ୍ ତ ପୁରା ସୋରିଷ ଫୁଲ ଶାଢ଼ୀ ପିନ୍ଧିକି ପୁରା ଗେଟଅପ୍ରେ ଆସୁଛନ୍ତି ଆଉ ସୋରିଷ ଫୁଲ ଡ୍ୟାନ୍ସ ବି କରୁଛନ୍ତି। ଆଉ ମ୍ୟାଡ଼ାମ୍ ତ ପୁରା ଆମର ରିଲ୍ ଦିଦି, ପୁରା ଡ୍ୟାନ୍ସ କୁଇନ୍। ଆଉ ମ୍ୟାଡ଼ାମ୍ ବି ଆମର ଭଲ। ଆଉ କ'ଣ ଆପଣଙ୍କୁ ପଚାରିଲେ ଅଡ଼ିସନ୍ରେ?
ଅଡିସନ ମୋର ହେଇନି।
ହେଇନି?
26ରେ ଅଛି।
26ରେ ଅଛି। ହଉ, ଠିକ୍ ଅଛି। ଆଉ ମ୍ୟାଡ଼ାମ୍ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ କହିବି, ଆପଣ ଖାଇ ପିଇକି ସୁସ୍ଥ ରୁହନ୍ତୁ।
ମସ୍ତି ଚାଲିଛି ଗୋଟେ, ଖାଇ ପିଇକି ସୁସ୍ଥ ରୁହନ୍ତୁ।
ଆମେ ଗୋଟେ କଣ ଘରେ ରହିଯାଉଛୁ ନା, ଗୋଟେ ବାହାରିକି ଆସୁଛୁ ମସ୍ତି।
ଏଇଟା ଗୋଟେ ବହୁତ
ମୋ ହଜବେଣ୍ଡ କହିଲେ, ତୋ ରୋଷେଇ କରିବୁନି, ପଳଉଛୁ ନା?
ଏଇଟା ଗୋଟେ ଭଲ ପ୍ଲାଟଫର୍ମ।
ପଳଉଛୁ ନାଇଁ? ମୁଁ କହିଲି, ହଁ, ମୁଁ ପଳଉଛି ଘର କାମ କରିବା ବୋଲିକି।
ଏହି ପ୍ଲାଟଫର୍ମକୁ ଆମେ ସ୍ୱାଗତ ଜଣାଉଛୁ। ଏଇଟା ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁ।
ସବୁ ପୁରା ଚେୟାର ଖାଲି ହେଇଗଲା ବର୍ତ୍ତମାନ, ସମସ୍ତଙ୍କ ସରିଗଲା ବୋଧେ।
ମୁଁ ଲାଷ୍ଟ।
ଆପଣଙ୍କ ଲାଷ୍ଟ ଅଛି, ଦି ଜଣ ଅଛନ୍ତି ନା? ହଁ, ଠିକ୍ ଅଛି। ଆଉ ଚ୍ୟାନେଲ୍ ଅଛି?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ସେଟିଂ କ'ଣ ଭୁଲ ଅଛି ବୋଲି ସବସ୍କ୍ରାଇବର କିଛି ଆସୁନାହାନ୍ତି, କ'ଣ ପାଇଁକା?
ଆସିବ, ଆସିବ, ଆପଣ କରନ୍ତୁ। ହଁ ଯେ, କ'ଣ ପଚାରିଲେ କହିଲେ?
ସିଲେକ୍ସନ କହିଲେ କି ସିଲେକ୍ସନ ହେଲା ବୋଲି।
ଆମେ କହିଲେ ଆମେ ଫୋନ୍ କରି ଡକେଇବୁ ସିଲେକ୍ସନ୍।
ସିଲେକ୍ସନ କଥା କହିବେନି କାହାକୁ କଣ।
ନାଇଁ, ଖାଲି ଫୋନ୍ କରି ଡାକିବେ। ସେଇଆ। ହନି, ହନି, କ'ଣ ଖାଇଛ ସକାଳୁ?
ସେ ଆଇଁଷ ନହେଲେ ଖାଇବେନି।
ହଁ, ଆଜି
କ୍ଷୀର, ଦହି।
କ'ଣ ଖାଇଛ? ଦିଦି ତମକୁ ଖାଇବାକୁ ଦଉଛନ୍ତି କି ନାଇଁ?
ସେ ଆଇଁଷ ହନି।
କ'ଣ ପୁରା ମନ ଦୁଃଖ, ଦିଦି ଛାଡ଼ିକି ପଳେଇଥିଲେ ତ ସେଥିପାଇଁ ମୋତେ ମନ ଦୁଃଖ।
ପଳେଇବେ, ସେ ଆସିଲେ